ଗତ 22 ତାରିଖ ଦିନ ରକ୍ତରଞ୍ଜିତ ହେଲା ଚିତ୍ରକୋଣ୍ଡା ସ୍ପିଲୱେ ଘାଟ। ପୋଲିସ ଇନଫର୍ମର ସନ୍ଦେହରେ ପଣସପୁଟର ବୋଟ୍ ଚାଳକ ସମା ପାଙ୍ଗିଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ଆଉ ଇଏ ହେଉଛି ତାର ଇଫେକ୍ଟ। ଖାଁ ଖାଁ ସ୍ପିଲୱେ ଘାଟ। ଘାଟରେ ଧାଡ଼ି ଧାଡ଼ି ଡଙ୍ଗା, କିନ୍ତୁ ନା ଶୁଭୁଛି ଭୁଟଭୁଟିର ଶବ୍ଦ, ନା ଅଛି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଗହଳି ଚହଳି। ଡଙ୍ଗା ଚାଳକ ସମା ପାଙ୍ଗିଙ୍କୁ ହତ୍ୟା କରାଯିବା ପରେ କାତ ଧରିବା ପାଇଁ ଅନ୍ୟ ଡଙ୍ଗା ଚାଳକଙ୍କ ହାତ ଥରୁଛି। ମାଓ ଭୟରେ ସେମାନେ ଡଙ୍ଗା ଚଳାଇବା ବନ୍ଦ କରିଦେଇଛନ୍ତି। ଗୋଟିଏ ମାତ୍ର ଲଞ୍ଚ ଦିନକୁ ଥରେ ଯାଆସ କରୁଥିବା ବେଳେ ବାକି ସବୁ ଭୁଟଭୁଟି ଏବଂ ଦେଶୀ ଡଙ୍ଗା ନା ବିଚ୍ଛିନ୍ନାଞ୍ଚଳ ଭିତରକୁ ଯାଉଛି ନା ଆସୁଛି। ଫଳରେ ସପ୍ତାହେ ହେବ ଠପ୍ ହୋଇଯାଇଛି ଜଳଭଣ୍ଡାର ସେପଟେ ଥିବା 151ଟି ଗାଁର ଜୀବନଯାତ୍ରା।
ଆଜ୍ଞା, ଆଜିକାଲି ନମସ୍କାର, ବୁଟ ଫୁଟ ନେବାକୁ ଡର ଲାଗିଯାଉ, ମାଛ ଡଙ୍ଗା ବି ଯାଏ ନାହିଁ, କିଛି ବି ଯାଇପାରେ ନାହିଁ। ଏମିତି ଆପଣ ଡର ଲାଗୁଛନ୍ତି ଆରି ଘର ବାଟ ନାହିଁ, କିଛି ନାହିଁ, ବସି ବସି ଆସୁଛନ୍ତି ଆରି।
ବୁଟବୁଟି ଟାନେ ଯିବୁ ବୋଲି ଆଇଲୁ, ଖାଲି ଅନି ଆସିକରି ଜାଗଲୁନି, ବୁଟବୁଟି ଯାଏ ନାହିଁ, ବେଶୀ ଅରିଆ ନଇ କରି ଆମେ ଆଛୁ। ବୁଟବୁଟି ବାଲା ଖାଇ ଡର ଲାଇନି କେ କେନ୍ତି କି ବୁଟବୁଟି ବାଲା ଏ ଯାଅତ ନାହିଁ।
ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ସବୁ ଘାଟକୁ ଲଞ୍ଚ ଯାଉନଥିବାରୁ ଏଠାକାର ମୁଖ୍ୟ ଘାଟ କୁହାଯାଉଥିବା ସ୍ପିଲୱେ ବା ହେଲି ପାହାଡ଼ ଘାଟରେ ସରକାରଙ୍କ ପକ୍ଷରୁ 8ଟି ଭୁଟଭୁଟି ଯୋଗାଇ ଦିଆଯାଇଥିଲା। କିନ୍ତୁ ସେଥିରୁ 2ଟି ଏବେ ମାଓ କବ୍ଜାରେ ଥିବାବେଳେ ବାକି 6ଟି ହତ୍ୟାକାଣ୍ଡ ପରେ ବନ୍ଦ ହୋଇପଡ଼ିଛି। ତେଣୁ ପେଟ ପାଟଣା ଚିନ୍ତାରେ ଉଭୟ ଡଙ୍ଗା ଚାଳକ ଓ ବିଚ୍ଛିନ୍ନାଞ୍ଚଳବାସୀ। ସେପଟେ ମାଓ ଭୟରେ ନିଜ ଗାଁ ଛାଡ଼ି ଚିତ୍ରକୋଣ୍ଡା ଏବଂ କୁଡୁମୁଲୁଗୁମାରେ ରହୁଥିବା ବିସ୍ଥାପିତ ଲୋକେ ମଧ୍ୟ ଏହି ହତ୍ୟାକାଣ୍ଡ ପରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ମାଲକାନଗିରି ଏସ୍ପି କହିଛନ୍ତି, ଡଙ୍ଗା ଚାଳକଙ୍କ ସୁରକ୍ଷା ପାଇଁ ଚିତ୍ରକୋଣ୍ଡା ଘାଟରେ ପାଟ୍ରୋଲିଂ ଜୋରଦାର କରାଯିବ।
ତାଙ୍କ ପାଇଁ ଆମେ ପୁରା ସଜଗ ଅଛୁ। ସେମାନେ ଯେଉଁ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆରେ ଆମର କଣ୍ଟିନ୍ୟୁଅସଲି ପେଟ୍ରୋଲିଂ और କଣ୍ଟିନ୍ୟୁଅସଲି କମ୍ବିଂ ଅପରେସନ୍ ଚାଲୁଛି। ସେମାନେ ପାଇଁ ମଧ୍ୟ ଆମେ ଚିତ୍ରକୋଣ୍ଡା ଘାଟରେ ପେଟ୍ରୋଲିଂ କଣ୍ଟିନ୍ୟୁଅସଲି କରିବୁ, ଯେହେତୁ ସେମାନେ ଫିର୍ secure, safe and safe feel କରିବେ।